ଜିତିବ ପିପିଲି ବାଜି, କାହା ସପକ୍ଷରେ ଯିବ ଜନାଦେଶ? ଚତୁର୍ଥ ରାଉଣ୍ଡ ସୁଦ୍ଧା 5000ରୁ ଅଧିକ ଭୋଟରେ ଆଗୁଆ ବିଜେଡି। ରୁଦ୍ର ମହାରଥୀଙ୍କୁ 16,968 ଖଣ୍ଡ ଭୋଟ, ଆଶ୍ରିତଙ୍କ ଖାତାରେ 11,828, କଂଗ୍ରେସକୁ 1382। ସେପଟେ ଭବାନୀପୁରରେ ଦିଦିଙ୍କ ଭାଗ୍ୟ ପରୀକ୍ଷା, ପ୍ରିୟଙ୍କାଙ୍କ ଠାରୁ 25,000ରୁ ଅଧିକ ଭୋଟରେ ଆଗୁଆ ମମତା। ସପ୍ତମ ରାଉଣ୍ଡ ସୁଦ୍ଧା ଟିଏମସିକୁ 31,033 ଭୋଟ, ବିଜେପିର ପ୍ରିୟଙ୍କାଙ୍କୁ 5719 ଖଣ୍ଡ ଭୋଟ। ଗିରଫ ହେବେ କି ଶାହରୁଖଙ୍କ ପୁଅ? ଡ୍ରଗ୍ସ ଲିଙ୍କରେ ଆର୍ଯ୍ୟନକୁ ଏନସିବିର ମାରାଥନ ଜେରା, ଜବତ କଲା ମୋବାଇଲ ଫୋନ। ସମୁଦ୍ର ମଝି ଜାହାଜରେ ଚାଲିଥିଲା ରେପ୍ ପାର୍ଟି। କୋରାପୁଟ ସୁନାବେଡ଼ାରେ ଡିଜିପି ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଯୋଡ଼ାମ୍ବ ଏବଂ କାଲିମେଳାରେ ମଡେଲ ଥାନା ବିଲ୍ଡିଂର କରିବେ ଉଦ୍ଘାଟନ। ମାଓ ଦମନ ନେଇ ବିଏସ୍ଏଫ୍ କ୍ୟାମ୍ପରେ ହେବ ରଣନୀତି। ଏବଂ ଆଜି ଆଇପିଏଲ୍ରେ ଡବଲ ମୁକାବିଲା, ବିରାଟ କୋହଲି ଏବଂ ରାହୁଲ ହେବେ ମୁହାଁମୁହିଁ। ମ୍ୟାଚ୍ ଜିତିଲେ ଆରସିବି ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜଳ ହେବ। ସନ୍ଧ୍ୟାରେ ସନରାଇଜର୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।